ବର୍ଷା ଦିନେ ଗରମ ଗରମ ଛଣାଛଣି ଖାଇବା ପାଇଁ ସମସ୍ତେ ବହୁତ ଭଲ ପାଇଥାନ୍ତି। ଆଜି ରିମଝିମ୍ ବର୍ଷା ପାଗରେ ମୋତେ ଗରମ ଗରମ କିଛି ଖାଇବା ପାଇଁ ବହୁତ ମନ ହେଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦେବଦତ୍ତା ସ୍ୱାଗତ କରୁଛି ଡିଲାଇଟେଡ୍ ଦେବଦତ୍ତାକୁ। ଆଜି ମୁଁ ଓଡ଼ିଶାର ଷ୍ଟ୍ରିଟ୍ ଫୁଡ଼୍ ପିଆଜି ଆଉ ଘୁଗୁନି ଆପଣମାନଙ୍କୁ କରି ଦେଖିବି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ନୂଆ କରି ଭିଡ଼ିଓଟିକୁ ଦେଖୁଥିବେ, ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିବେ।
ପ୍ରଥମେ ପିଆଜି
ମୁଁ ଏଇ ବୁଟ ଡାଲିକୁ ପ୍ରାୟ 3-4 ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି। ସେଥିରୁ 2 ମୁଠା ବୁଟ ଡାଲି ବାହାର କରିଦେଲି ଆଉ ବାକି ତକ ବୁଟ ଡାଲି ଗୋଟେ ମିକ୍ସି ଜାର୍ରେ ରଖି ସେଗୁଡ଼ାକ ଭଲ ଭାବରେ ବାଟିଦେବି। ବର୍ତ୍ତମାନ ବୁଟ ଡାଲି ବଟା ସରିଲା, ତାକୁ ମୁଁ ଗୋଟେ କାଚ ଜାର୍କୁ ବାହାର କରିଦେଲି। ସେଥିରେ ମୁଁ ଆଗରୁ ବତୁରା ହେଇ ରଖା ହେଇଥିବା ବୁଟ ଡାଲି, ଯେଉଁଟାକି ମୁଁ 2 ମୁଠା ବାହାର କରିଦେଇଥିଲି, ସେଗୁଡ଼ାକ ମଧ୍ୟ ସେଥିରେ ମୁଁ ମିଶାଇଲି। ତାପରେ ମୁଁ ଏଥିରେ 1 ଚାମଚ ଲୁଣ, ଅଧ ଚାମଚ ଲଙ୍କାଗୁଣ୍ଡ, 1/4 ଟି ସ୍ପୁନ୍ ଜିରା ଆଉ କିଛି ଜୁଆଣିକୁ ହାତରେ ନେଇ ଭଲ ଭାବରେ ମନ୍ଥି ଦେଇ ସେଥିରେ ମୁଁ ମିଶାଇଦେଲି। ଜୁଆଣି ମୁଁ ଏଥିପାଇଁ ଦେଲି ଯେ ଏଇଟା ହେଉଛି ବୁଟ ଡାଲି, ସେଥିପାଇଁ ବୁଟ ଡାଲିର ପିଆଜି ମାନେ କାଳେ ପେଟରେ ଗ୍ୟାସ୍ କରିବ, ସେଥିପାଇଁ ଜୁଆଣିଟା ଦେଲେ ଦେହକୁ ଭଲ, ସେଥିପାଇଁ ମୁଁ ଜୁଆଣି ଦେଲି। ଆଉ ପିଆଜି ମାନେ ତ ପିଆଜ ନିଶ୍ଚୟ ଭଲ ପରିମାଣରେ ପଡ଼ିବ। ଆଉ ପିଆଜ ସବୁ କାଟିକି ରଖିଥିଲି, ପିଆଜ ଦେଲି। ତାପରେ କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ର କଟା ହେଇ ରହିଥିଲା ଆଉ କିଛି ଧନିଆ ପତ୍ର ମଧ୍ୟ କାଟିକି ରଖିଥିଲି, ସେଗୁଡ଼ାକ ମଧ୍ୟ ଏଇଥିରେ ଆଡ଼୍ କଲି। ତାପରେ ସବୁ ଜିନିଷ ଗୁଡ଼ାକୁ ମୁଁ ଭଲ ଭାବରେ ମିଶାଇଦେଲି। ମିଶାଇବା ପୂର୍ବରୁ ସେଥିରେ ଅଧ ସ୍ପୁନ୍ ଖାଇବା ସୋଡ଼ା ମୁଁ ଆଡ଼୍ କଲି। ବର୍ତ୍ତମାନ ମିଶ୍ରଣଟି ଭଲ ଭାବରେ ମିଶିଗଲା। ତାପରେ ମୁଁ ତାକୁ କିଛି ସମୟ ଘୋଡ଼େଇକି ରଖିଦେବି। ବର୍ତ୍ତମାନ ଚାଲନ୍ତୁ ମୁଁ ଘୁଗୁନି ତିଆରି କେମିତି କରାଯିବ ତା'ର ପ୍ରୋସେସଟା କହୁଛି। ଘୁଗୁନି କରିବା ପାଇଁ ପ୍ରାୟ ମୁଁ 7-8 ଘଣ୍ଟା ଧଳା ମଟରକୁ, 1 କପ୍ ଧଳା ମଟର ନେଇଥିଲି, ତାକୁ 7-8 ଘଣ୍ଟା ମୁଁ ବତୁରେଇକି ରଖିଥିଲି। ତାପରେ ମୁଁ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ଲୁଣ, କିଛି ଗୋଟା ଜିରା ଆଉ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 2ଟି ଗୁଜୁରାତି, 2ଟି ଲବଙ୍ଗ, ଗୋଟେ ପିଆଜକୁ କାଟିକି ରଖିଥିଲି ସେଇଟା ପକାଇଲି। ତା ଛଡ଼ା ଅଦା ରସୁଣ ଛେଚିକି ରଖିଥିଲି ତାକୁ ମଧ୍ୟ ପକାଇଲି ଆଉ 2ଟି କଞ୍ଚା ଲଙ୍କା ସେଥିରେ ପକାଇଲି। ତାପରେ କିଛି ଟମାଟୋ ମଧ୍ୟ ସେଥିରେ ମୁଁ ଆଡ଼୍ କଲି। ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେଇ ଗୋଟିଏ ଗ୍ଲାସ୍ ପାଣି ସେଥିରେ ଦେଲି। ତାପରେ ପ୍ରେସରର ଲିଡ଼୍ଟାକୁ ବନ୍ଦ କରିଦେଇକି ଗ୍ୟାସ୍ ଉପରେ ଚଢ଼େଇଲି। ଗ୍ୟାସ୍ 2ଟି ସିଟି ଆସିଲା ପରେ ମୁଁ ଏଟାକୁ ବନ୍ଦ କରିଦେଇଥିଲି। ବର୍ତ୍ତମାନ ଘୁଗୁନି ପାଇଁ ମସଲା ପ୍ରସ୍ତୁତ କରିବି। ଗୋଟେ କଢ଼େଇରେ କିଛି ତେଲ ନେଇ ସେଥିରେ ଛେଚା ହେଇ ରଖା ହେଇଥିବା ପିଆଜ, ଅଦା, ରସୁଣ, ଗୋଟେ ପିଆଜକୁ ଛେଚିକି ରଖିଥିଲି ଆଉ କିଛି ଅଦା ଆଉ ରସୁଣକୁ ମଧ୍ୟ ଛେଚି କରି ରଖିଥିଲି। ଏଇ ଛେଚା ମସଲା ଗୁଡ଼ାକ ଭଲ ଭାବରେ ମୁଁ କଷି ଦେଉଛି। ଛେଚା ମସଲା ଦେଲେ ଘୁଗୁନିର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆଉ ତାପରେ ଦେଖନ୍ତୁ, ମୁଁ ଟମାଟୋ ଯାହା କାଟିକି ରଖିଥିଲି ସେ ଟମାଟୋ ମଧ୍ୟ ଏଥିରେ ଆଡ଼୍ କଲି ଆଉ କିଛି ହଳଦୀ ଗୁଣ୍ଡ ଦେଲି ଅଳ୍ପ ଟିକେ, ତାପରେ ଲୁଣ ଦେଲି ଆଉ କାଶ୍ମୀରୀ ଲାଲ ମିର୍ଚି ସେଟାକୁ ମଧ୍ୟ ଅଧ ଚାମଚ ତାକୁ ଦେଲି, କଲର୍ ଭଲ ଆସିବା ପାଇଁ ସେଟାକୁ ଦେଲି। ତାପରେ କିଛି ହେଙ୍ଗୁ ମଧ୍ୟ ଏଥିରେ ପକାଇଲି ଆଉ ପ୍ରାୟ 1.5 ଚାମଚ ଧନିଆ ଗୁଣ୍ଡ ସେଥିରେ ପକାଇଲି ଆଉ କିଛି ଗରମ ମସଲା ମଧ୍ୟ ଏଥିରେ ମୁଁ ଆଡ଼୍ କଲି। ଏ ସମସ୍ତ ମସଲାକୁ ଭଲ ଭାବରେ କଷିଲି। କଷିଲା ପରେ ତାପରେ ମୁଁ ସେ ଯେଉଁ ମଟର ସିଝା ହେଇଥିଲା ସେଥିରେ ଏଗୁଡ଼ାକ ମିଶାଇବି। ବର୍ତ୍ତମାନ ପ୍ରେସରର ଲିଡ଼୍ ଖୋଲିଲି, ଦେଖନ୍ତୁ ମଟର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏଥିରେ ସେ ତେଜପତ୍ର ଆଉ ଲବଙ୍ଗ ଏଗୁଡ଼ାକ ସବୁ ବାହାର କରିଦେବି, କାହିଁକିନା ଏଗୁଡ଼ାକ ପାଟିରେ ଲାଗିଲେ ଭଲ ଲାଗେନି ଖାଇବା ପାଇଁ, ସେଥିପାଇଁ ଏଗୁଡ଼ାକ ବାହାର କରିଦେଲି। ତାପରେ ସେ ଯେଉଁ ମସଲା ମୁଁ କଷିକି ରଖିଥିଲି ସେଇ ମସଲାକୁ ଏଥିରେ ଆଡ଼୍ କଲି।
ଆଡ଼୍ କରି ପ୍ରାୟ ଗୋଟେ ଗ୍ଲାସ୍ ପାଣି ପୁଣି ଆଉ ଥରେ ଗରମ କଲି। ସେଥିରେ କିଛି ସାମାନ୍ୟ ଲୁଣ ଦେଲି। ଲୁଣ ଦେଇକି ଭଲ ଭାବରେ ଗରମ କଲା ପରେ ସେ ଗରମ ପାଣିକୁ ମୁଁ ଏଇଥିରେ, କାହିଁକିନା ମଟର ତରକାରୀଟା ଘୁଗୁନି ଟିକେ ବହଳିଆ ହେଇଯାଇଥିଲା, ସେଥିପାଇଁ ପୁଣି ଆଉ ଥରେ ଏଇ ଘୁଗୁନିରେ ସେଇଟାକୁ ଗରମ ପାଣି ଆଡ଼୍ କଲି। ଆଡ଼୍ କରି ତାକୁ ଭଲ ଭାବରେ ମିଶାଇ ଦେଲି। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଡାଲଚିନି ଗୋଟେ, ଯେଉଁ ଗୋଟା ଡାଲଚିନି ପଡ଼ିଥିଲା, ତାକୁ ମଧ୍ୟ ମୁଁ ବାହାର କରିଦେଲି। ଦେଖନ୍ତୁ, ମଟର ପୁରା ବଢ଼ିଆ ସେ ସିଝି ଯାଇଛି। ଘୁଗୁନିର ମଟର ଗୁଡ଼ାକ ଫିଟିନି, ଫିଟିକି ପେଷ୍ଟ ହେଇନି, କିନ୍ତୁ ସିଝି ଯାଇଛି। ବର୍ତ୍ତମାନ ସେଥିରେ କିଛି ଧନିଆ ପତ୍ର ଦେଇ ତାକୁ ମୁଁ ବନ୍ଦ କରିଦେବି। ଘୁଗୁନି ଆମର ରେଡ଼ି ହେଇଗଲା। ଏତିକି କନସିଷ୍ଟେନ୍ସି ରଖିବେ। ତାପରେ ଚାଲନ୍ତୁ, ବର୍ତ୍ତମାନ ଯେଉଁ ପିଆଜି ମୁଁ ତିଆରି କରି ରଖିଥିଲି, ପିଆଜିର ପ୍ରସ୍ତୁତି କରିଥିଲି, ବର୍ତ୍ତମାନ ପିଆଜି ତିଆରି କରିବା। ଗୋଟେ କଢ଼େଇରେ ତେଲ ନେବେ। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଏଇଭଳିଆ ଛୋଟ ଛୋଟ କରିକି ସେଥିରେ ପିଆଜି ଗୁଡ଼ାକ ଛାଡ଼ିବେ। ମୁଁ ପିଆଜିକୁ କୌଣସି ସେପ୍ ଦେଇନି, ରାଉଣ୍ଡ ସେପ୍ କରିନି। ଏଇଟା ଏକଦମ ଛୋଟ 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 କରିକି ମୁଁ କରୁଛି। ଗୋଟେ ରାଣ୍ଡମଲି ଏଗୁଡ଼ାକ କରୁଛି, କାହିଁକିନା ପିଆଜିଟି ପ୍ରକୃତରେ ଏଇଭଳିଆ ହେଇଥାଏ। ଆଉ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଯେଉଁ ପିଆଜିଟି ଏଇ ଟାଇପ୍ର ହେଇଥାଏ, ରାଉଣ୍ଡ ସେପ୍ର ସେମାନେ କରନ୍ତିନି। ଏଇ ଛୋଟ ଛୋଟ ଘୁଗୁନି ସହିତ ଯେଉଁଟା ଖାଇବା ପାଇଁ, ସେଇଟା ଏମିତି ଛୋଟ ଛୋଟ ଭାବରେ କରନ୍ତି। ବର୍ତ୍ତମାନ ଦେଖନ୍ତୁ, ପିଆଜିଟି ପ୍ରାୟ ଭାଜି ହେଇସାରିଲାଣି। ବହୁତ ବଢ଼ିଆ କଲର୍ ଆସିଛି, ଏକଦମ କ୍ରିସ୍ପି ହେଇଛି। ସେ ଯେଉଁ ମୁଁ ଗୋଟା ବୁଟ ଡାଲି ପକାଇଥିଲି, ବତୁରା ହେଇକି ବୁଟ ଡାଲି, ତାର ଟେକ୍ସଚରଟା ପିଆଜିକୁ ବହୁତ ସୁନ୍ଦର କରିଦେଉଛି। ଦେଖନ୍ତୁ, ଖାଇଲା ବେଳକୁ ସେ ବୁଟ ଡାଲି ଗୋଟେ ଗୋଟେ ବାଇଟ୍ ପାଟିରେ ବାଜିଲେ ବହୁତ ବଢ଼ିଆ ଲାଗିଥାଏ। ବର୍ତ୍ତମାନ ପିଆଜି ଗୁଡ଼ାକ ମଧ୍ୟ ଛଣା ହେଇଗଲା। ପ୍ରସ୍ତୁତ ହେଇଗଲା ଆମର ପିଆଜି। ବର୍ତ୍ତମାନ ଚାଲନ୍ତୁ ତାର ପ୍ଲେଟିଂ କରିବା। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍ ନେଇ ଆସିଛି। ସେଥିରେ ପ୍ରଥମେ ଘୁଗୁନି ଦେବି। ତାପରେ ଆପଣ କିଛି କଳା ଲୁଣ ବି ଦେଇପାରିବେ, ଆଡ଼୍ କରିପାରନ୍ତି। ତାପରେ ପିଆଜି ମଧ୍ୟ କିଛି ଦେବେ। ଯେହେତୁ ଏଇଟା ଷ୍ଟ୍ରିଟ୍ ଫୁଡ଼୍, ପିଆଜି ଘୁଗୁନି ପ୍ରାୟ ଏଇଭଳିଆ ଭାବରେ ସେମାନେ ବାହାରେ ଦେଇଥାନ୍ତି। ତାପରେ କିଛି କଟା ହେଇ ରଖାହେଇଥିବା ପିଆଜ, କାକୁଡ଼ି, ଟିକେ ଲେମ୍ବୁ ରସ ଏସବୁ ମଧ୍ୟ ତାପରେ ଆପଣ ପକାଇକି, ଧନିଆ ପତ୍ର ଟିକେ ପକାଇକି ଖାଇପାରିବେ। ଆଉ କିଛି ଯେଉଁମାନଙ୍କୁ ସେଇଭଳିଆ ଖାଇବାକୁ ଇଚ୍ଛା ନଥିବ, ସେମାନେ ଏମିତି ଖାଲି ପିଆଜି ମଧ୍ୟ ଅନ୍ୟ କୌଣସି ଚଟଣି ସହିତ ଖାଇପାରିବେ, ଘୁଗୁନି ସହିତ ଖାଇପାରିବେ। ଘୁଗୁନିଟି ବହୁତ ବଢ଼ିଆ ହେଇଛି। ପିଆଜି ଆଉ ଘୁଗୁନିର କମ୍ବିନେସନ୍ ବହୁତ ଭଲ ଲାଗେ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ ଆପଣମାନଙ୍କ ବହୁତ ସମୟ ଦେଇ ଏଇଟା ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।